ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ଆଜି ଆସିଛୁ ମା ସମଲେଇ ମନ୍ଦିର ମାଙ୍କୁ ଦର୍ଶନ କରବାର୍ ଲାଗି ସମ୍ବଲପୁର। ଚାଲୁନ୍ ଯିମା ଭିତରେ, ମାଙ୍କୁ ଦର୍ଶନ କର୍ମା। ଆପଣମାନେ ବି ମୋର୍ ସାଙ୍ଗେ ଯାଅ, ଚାଲୁନ୍। ଆଉ ମୁଇଁ ଯାହା ଯାହା ଫିର୍ ହେବା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଦେଖାମି। ଆଉ ମୋର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍। ଦେଖୁନ୍, ଏଟା ଆମେ ଏବେ ଲାଇନ୍ରେ ଅଛୁ ମାଙ୍କୁ ଦର୍ଶନ କରବାର୍ ଲାଗି। ଆଉ ମୋର୍ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବାର୍କେ ବି ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ଟିକେ ସେୟାର କରିଦଉଥିବେ। ଆଉ ମୁଇଁ ଯେନ୍ ଜାଗାକେ ଯିମି ବି ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଣା କି ମୋର୍ ଚ୍ୟାନେଲ୍କେ ଭଲସେ ପୁରା ଭାବେ ଦେଖବାର୍କେ ଚେଷ୍ଟା କରବେ ଆଉ ମଝିରେ ସ୍କିପ୍ ନା କରବେ। ଆଉ କାଣା କହୁଛେ କି ଛୋଟିଆ ଛୋଟିଆ କମେଣ୍ଟ ବି ଲେଖାନ୍ କରୁଥିବେ। ଦେଖୁନ୍, ଏଟା ମୁଇଁ ଯାଉଛୁଁ ଭିତରକେ। ଆଉ ଭିତରେ ତ ମୋବାଇଲ ଏଲାଉ ନାଇନ, ଆଉ ଭିଡ଼ିଓ କରି ନା ହୁଏ। ଫେରି ବାହାରିଲେ ବାହାରକେ ସବୁ କିଛି ଦେଖାମି। ଏଟା ଆମେ ଏବେ ମାଆଙ୍କୁ ଦର୍ଶନ କରି କୁରା କରି ବାହାରି କରି ଆସିକରି ଏନୁ ଟିକେ ବସି ପଡ଼ିଛୁଁ। ଆଉ ଫେର୍ ଦେଖୁନ୍, ସବୁ ବୁଲି ବୁଲି ଦେଖାମି ଯାଉଛେଁ ଯାହା ଯାଣା ହେଇଛେ। ବହୁତ ଭିଡ଼ ଅଛନ୍, ବହୁତ ଖୁସି ଲାଗୁଛେ। ଆଉ ଏଟା ପୁରା ସେ ଉଦ୍ୟାନ ଭଳିଆ ସିନେରୀ ଜାଗାରେ ଅଛି। ଆଉ ବହୁତ ତାର୍ ମାନେ ଦର୍ଶନୀୟ ସ୍ଥାନ ଭଳିଆ ହେଇଛେ। ଆଉ କାଣା କି ଭକ୍ତମାନେ ମା ସମଲେଇ ମନ୍ଦିରକେ ଆମର୍ ସରକାର ବି ବହୁତଟେ ଗୁରୁତ୍ୱ ଦଉଛନ୍। ତାପରେ ଆମର୍ ସମ୍ବଲପୁର ବାସୀ ବି ଦେଖୁଛନ୍, ସେଥିର୍ଲାଗି ବୋଲିକରି ବହୁତ କିଛି ଆଗକେ ଉନ୍ନତି କଲାନ। ଆଗରୁ ତ ଏନ୍ତା କିଛି ନାଇଁ ଥାଇ। ଆଉ ଏଥିରେ ବି ତ ଆମର୍ ମା ଇଷ୍ଟ ଦେବୀ ଆନ୍ ସବୁ, ଆଉ ତାକର୍ ଲାଗି ବି ତ ସବୁ କିଛି ଆମେ ତ କାଣା କରୁଛୁଁ, ତାକର୍ ଲାଗି ତାପନା ତ ସବୁ ଦେଇଛନ୍, ତାକର୍ ଲାଗି ସବୁ ଏ। ଆଉ ଆଗରୁ ତ ଏନ୍ତା କିଛି ନାଇଁ ଥାଇ, ଖାଲି ଏମିତି ଦୋକାନ ବଜାର ଟିକେ ଟିକେ ଥିଲା ସାଇଡ଼୍ ମାନଙ୍କୁ। ଆଉ ଏବେ ସବୁ ସେଟା ହଟେଇ କରି କିନି କେତେ ବହୁତ କିଛି ବନାବନି ଚାଲିଛି, ନୂଆ ସବୁ ଜିନିଷ ହଉଛି ଭଲ୍, ମାନେ ଭିତରେ ବି ବହୁତ।
ସବୁଠୁ ବଡ଼ ଜିନିଷ ହେଲା ସନ୍ଧ୍ୟା ଆଳତି।
ଆଉ ଏ ଜାଗାରେ କାଣା ହଉଛେ କି ଏବେ ସବୁ ଆମର ସବୁଥିରୁ ମୁଖ୍ୟ ଜିନିଷଟା ହେଲା ସନ୍ଧ୍ୟା ଆଳତିରେ ପୁରା ସେ ଉଦ୍ୟାନ ଭଳିଆ ମାଙ୍କୁ ଆଳତି କରାହଉଛି, ଲାଇଟିଂ ଫାଇଟିଂ ସବୁ ବହୁତ କିଛି କରାହେଇଛି। ଆଉ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଲେ ବି ରହିବାର୍ ଲାଗି ତାକର୍ ସୁବିଧା କରାହେଇଛି। ଆଉ ଏନୁ ସେ ମିଶନ ଶକ୍ତି କାଫେଟେ ବି ଅଛି। ଆଉ ସେନୁ ଫାଷ୍ଟଫୁଡ଼ ଜିନିଷ ବି ମିଲବା ଆଉ ଭୋଗ ବି ମିଲବା ବୋଲି କହୁଥିଲେ। ଆମେ ପଚରାଲୁ, ଆମେ ଯେନ୍ ବେଲକେ ଯାଇଥିଲୁ ତ କିଛି ବି ନାଇଁ ହେଇଥାଇ, ଭୋଗ ନାଇଁ ମିଲୁଥାଇ। ପଚରାଲୁ ବି ଜଣେ ଦୁଇ ଜଣକୁ, ନାଇଁ ମିଲୁଥାଇ। କାମ ଚାଲିଛେ ସବୁ, ସେଥିର୍ଲାଗି ବନ୍ଦ ହେଇଛେ, ନୁହେଁ ମିଲେ, ପରେ ଦିନ ଦୁଇ ଛାଡ଼ିକରି ମିଲବା ବୋଲିକରି କୁହାକୁହି କରୁଥିଲେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ସବୁ କିଛି, ବହୁତ ଖୁସି ଲାଗୁଛେ। ଆଗରୁ ତ ଆସିଲେ ଏନ୍ତା କିଛି ଦେଖବାର୍କେ ନାଇଁ ମିଲୁଥାଇ, ଆଉ ଦିନେକେ ବି ହେନ୍ତି ବୁଲି ବାଲିକରି ପଲେଇ ଯାଇ ହଉଥିଲା। ଏବେ ତ ଆସିଲେ ଆରୁ 2 ଦିନ ବି ବୁଲବାର୍କେ ବୁଲଲେ ନାଇଁ ସାରି ପାରୁନ କିଛି। ଆଉ ସବୁଆଡ଼େ ଯଜ୍ଞ ବି ହଉଥିଲା, ଆଉ ବହୁତ କିଛି ଦେଖବାର୍କେ ବି ମିଲୁଛେ, କେତେ ଖୁସି ଲାଗୁଛେ। ଆପଣମାନେ ବି ଆସୁନ୍, ବୁଲିକରି ଯିବେ ଦିନେ।
ଯିବାର୍କେ ସୁବିଧା କରୁଛନ୍।
ଆଉ ସବୁ କିଛି ସବୁଆଡ଼େ ସବୁ ଭକ୍ତମାନଙ୍କର ଯିବାର ଆସିବାର ବି ସବୁ ସୁବିଧା ହେଇଛେ।
ବି କାମ
ଆଉ ରୋଡ ରାସ୍ତା ବି ସବୁ ସଫା ସୁତୁରା ହେଇକରି ସବୁ କିଛି କେତେ ଭଲ୍ ହେଇଛେ।
ରୋଡ ରାସ୍ତା ବି
ଆଉ ଏଇଟା ଦେଖୁନ୍, ସବୁ ଯଜ୍ଞରେ ହେଇଥିବା ବୋଧେ, ମୁଇଁ ହେନ୍ତା ଭାବୁଛେଁ। କଲସ ଏଟା ବସା ହେଇଛେ, ଯଜ୍ଞ ଦିନ ଏମାନେ ଏଟା ସମସ୍ତେ ବୋଇଥିବେ ବାଗିର୍ ଲାଗୁଛେ ମତେ। ମୁଇଁ ହେନ୍ତା ଅନୁମାନିକ କହୁଛେଁ ବୋଲୁନ୍ ତ, ମୁଇଁ ନାଇଁ ଜାନି ପୁରା ଭାବେ। ଆଉ ଏଇଟା ଦେଖୁନ୍, ଯଜ୍ଞ ହଉଛେ ଏଇ ଜାଗାରେ। ଆଉ ସବୁଆଡ଼େ ଏନ୍ତା ଦୁଇ ତିନି ଜାଗାରେ ଯଜ୍ଞ ହଉଥିଲା।
ମା ନେଇକି ଟିକେ ଆସୁନ୍।
ଆଉ ଏ ଜାଗାରେ ମା ତ ଆବିର୍ଭାବ ହେଇଥିଲେ, ଆଉ ପୂର୍ବପୁରୁଷ ଲୋକେ କହି ଆସିଛନ୍ ବି। ଆମେ ବି ସେ କଥାକେ ଶୁନିକରି ଆମେ ବି ବିଶ୍ୱାସ କରୁଛୁ। ଆଉ ଯାହା ବି ହଉ, ଆସିକରି ମାଆକୁ ଦର୍ଶନ କରି କରି ମାନସିକ କଲେ ବହୁତ ମାନସିକ ପୂରଣ ହଉଛେ। ଆରୁ ମୁଇଁ ବି ସବୁବେଲେ ଇନକେ ଆସି, ମୋର୍ କିଛି ଅସୁବିଧା ହେଲେ ଆର୍ ମୁଇଁ ମା'କୁ ଜଣାସି।